Hello friends, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନେ ତ ଲାଷ୍ଟ 2-3 ଦିନ, 16 ତାରିଖ ଠାରୁ ବହୁତ ନ୍ୟୁଜ୍ ଶୁଣିଥିବେ କିଟ୍ରେ କ'ଣ ଚାଲିଛି, କିଟ୍ ୟୁନିଭର୍ସିଟି ବନ୍ଦ ହେବ, ମାରପିଟ ଝାମେଲା, ନେପାଳ ସହିତ ଇଣ୍ଡିଆର ରିଲେସନ୍। ମୁଁ ଜଣେ pass out student from KIIT University. ମୁଁ 2023 ବ୍ୟାଚ୍ରୁ ଗ୍ରାଜୁଏଟ୍ ହେଇଛି। ଆଉ ଯେଉଁ ଇନସିଡେଣ୍ଟଟା ଏଇନେ ଚାଲୁଛି, ମୁଁ ତା'ର ପାଖାପାଖି ରହୁଛି, କିଟ୍ ପାଖରେ ହିଁ ମୁଁ ରହୁଛି। ତ ମୋ ପାଖରେ ବହୁତ ସାରା ଲାଇଭ୍ ଅପଡ଼େଟ୍ ଆସୁଛି, ଭିଡ଼ିଓସ୍ ବହୁତ ଭାଇରାଲ୍ ହେଉଛି। ସେ ଦୁଇଟା ମ୍ୟାଡ଼ାମଙ୍କର ଭିଡ଼ିଓସ୍ ବହୁତ ଭାଇରାଲ୍ ହେଉଛି, ଯିଏ ନେପାଳର ଜିଡିପି ସହିତ କିଟ୍କୁ କମ୍ପେୟାର କରୁଛନ୍ତି। I no କି both of them are already terminated from the university. ଆଉ ସିକ୍ୟୁରିଟି ହଉ, ତିନିଟା ଡାଇରେକ୍ଟରକୁ ବି ଉଠେଇଛନ୍ତି ଆମର ପୋଲିସ ମାନେ। ଆଉ କାଲି ରାତିରେ ଆପଣମାନେ ଦେଖିପାରୁଥିବେ କି I love କିଟ୍କୁ ବି ଭାଙ୍ଗି ଦେଇଛନ୍ତି ପ୍ରୋଟେଷ୍ଟ ଇଏରେ। ତ ବହୁତ କିଛି ଚାଲିଛି। ତ ମୋ ପାଖକୁ ଯେଉଁ ଖବର ଅଛି, ଦେଖନ୍ତୁ, ମୋ କହିବା କଥା ହେଉଛି କି ଯାହା ବି ହେଲା, ସୁଇସାଇଡ଼୍ ହଉ, ମର୍ଡ଼ର ହଉ, ଯାହା ବି ହଉ, କିଟ୍କୁ ଆକ୍ଚୁଆଲି ପୁଲିସକୁ ହ୍ୟାଣ୍ଡ ଓଭର କରିଦେବାର ଥିଲା ସେଇ ଜିନିଷଟାକୁ, ନା କି ପିଲାମାନଙ୍କୁ ବାଡ଼େଇକି ବାହାର କରିବା ପାଇଁ। ଆଉ ସିଏ ବି ଇଣ୍ଟରନ୍ୟାସନାଲ୍ ପିଲା, ନେପାଳ ପିଲା। ସେମାନେ ଏଇଟା ଜାଣିନଥିଲେ କି ଆଗକୁ ଯଦି ଏଇଟା ଭାଇରାଲ୍ ହେବ ବା ଭିଡ଼ିଓସ୍ କିଛି ପଳେଇବ ବା ନ୍ୟୁଜ୍ ଯିବ ପିଏମ୍ଓ ପାଖକୁ, ସିଏମ୍ଓ ପାଖକୁ, ତାହେଲେ ଏଇଟା ଖରାପ ହେଇପାରେ। ତ ସେମାନେ ଏଇ ମିଷ୍ଟେକ୍ଟା କରିଛନ୍ତି। ତାପରେ ଯେତେବେଳେ ଖବର ପହଞ୍ଚିଲା, ପ୍ରାଇମ୍ ମିନିଷ୍ଟର ଅଫ୍ ନେପାଳ ସିଏ ଟ୍ୱିଟ୍ କଲେ, ସିଏ ତାଙ୍କ ଅଫିସର ପଠେଇଲେ। ତାପରେ ଏମାନେ ପିଲାମାନଙ୍କୁ ଗୋଡ଼ ଧରିକି, ପଇସା ଦେଇକି ଏମାନେ ପିଲାମାନଙ୍କୁ ରିକ୍ୱେଷ୍ଟ କଲେ କି ରିଟର୍ଣ୍ଣ ଆସ। ମାନେ ଯେଉଁ ସକାଳେ ତୁମମାନେ ମାରିକି, ହାତ ଫାତ ଫଟେଇକି, ମୁଣ୍ଡ ଫୁଣ୍ଡ ଫଟେଇକି ତୁମମାନେ ତାଙ୍କୁ କଟକ ଷ୍ଟେସନରେ ନେଇକି ଛାଡ଼ିଦେଲ, ଯିଏକି ଜାଣି ହିଁ ନାହାନ୍ତି କଟକ କ'ଣ, ସେମାନେ ସବୁ ଭୁବନେଶ୍ୱର ସହିତ ଟିକେ ଆୱେର୍ ରୁହନ୍ତି, ତାଙ୍କୁ ଗୋଟେ ଅନନୋନ୍ ଷ୍ଟେସନରେ ନେଇ ଛାଡ଼ିଦେଲ, ନା ଟିକେଟ୍, ନା ଖାଇବା, ନା ପିଇବା। ଆଉ ତାଙ୍କୁ ପିଏମ୍ଓ ମାନେ ଉପରୁ ପ୍ରେସର୍ ଆସିଲା ପରେ ତାଙ୍କୁ ପୁଣି ପଇସା ଦେଇକି, ରିକ୍ୱେଷ୍ଟ କରି, ଗୋଡ଼ ହାତ ଧରିକି ତୁମେ ଡାକୁଛ। This is completely wrong. ମୁଁ ଗୋଟେ ପାସ୍ ଆଉଟ୍ ଷ୍ଟୁଡ଼େଣ୍ଟ, ମୁଁ ଜାଣିଛି ଯେ ଏମିତି ସିଚୁଏସନ୍ରେ ପିଲାମାନେ କେମିତି ଅସୁବିଧାରେ ପଡ଼ନ୍ତି। ମୁଁ ଗୋଟେ ଓଡ଼ିଆ, ତ ମୁଁ ଏଇ ସିଚୁଏସନ୍କୁ ଭଲସେ ହ୍ୟାଣ୍ଡେଲ୍ କରିପାରିବି। ବଟ୍ ଯିଏ ଓଡ଼ିଶା ବାହାରର ସ୍ପେଶାଲି, ଆଉ ଇଣ୍ଡିଆ ବାହାର ତ ଭାବନ୍ତୁ, ନେପାଳ ଏଇଠୁ ଯିବା ପାଇଁ ଗୋଟେ 2 ଦିନ ଲାଗିବ, ଟିକେଟ୍ ନାହିଁ, କିଛି ନାହିଁ, ଖାଇବା ପିଇବା, ପିଲା ସବୁ ଷ୍ଟେସନରେ ପଡ଼ିଛନ୍ତି, ତଳେ କିଏ ବସିଛି, କିଏ ମାଟିରେ ବସିଛି। ତ this is a complete failure of management. ଆଉ ଯେଉଁ ସବୁ ମ୍ୟାନେଜମେଣ୍ଟଙ୍କର ଭିଡ଼ିଓଜ୍ ଆସୁଛି ଯେ କହୁଛନ୍ତି ମାନେ ଆମ କିଟ୍ର ଭ୍ୟାଲ୍ୟୁ ଯେଉଁଟା ହେଉଛି ତୁମ କଣ୍ଟ୍ରି ଜିଡିପିଠୁ ବଡ଼, ମାନେ ତାଙ୍କର ହାୱାବାଜି ସବୁ ବାହାରିଗଲା। ମାନେ ଗୋଟେ ମେସେଜରେ ସେମାନେ ପୁରା ଟର୍ମିନେଟ୍ ତ ହେଇଛନ୍ତି ହେଇଛନ୍ତି, ସେମାନଙ୍କୁ ଲୋକମାନେ ଏମିତି ଯାତା କହୁଛନ୍ତି, ସେମାନେ କାଲି ସକାଳୁ ଘରୁ ବାହାରିବା ଆଗରୁ 100 ଥର ଭାବିବାକୁ ପଡ଼ିବ ତାଙ୍କୁ, ବୁଝିପାରୁଛନ୍ତି ତ? ତ କଥା ଆପଣମାନେ ଯେବେ ବି କହିବେ, କିଛି ସିରିୟସ୍ ମ୍ୟାଟର୍ରେ ହଉ, ନର୍ମାଲ୍ ମ୍ୟାଟର୍ ହଉ, ଭାବି ଚିନ୍ତିକି କହିବେ। ହବାବାଜି ଚକ୍କରରେ ଆପଣ ଏମିତି କିଛି ଉଲ୍ଟା ପୁଲ୍ଟା ନ କହିଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଖରାପ ହେବ ଇନ୍ ଫ୍ୟୁଚର୍। ତ ଏଇନାକେ ଯାହା ସିଚୁଏସନ୍ ମୁଁ ଜାଣିଛି, ଏଇନାକେ ପିଲାମାନେ 10 ଟୁ 20% ପିଲା ଯିଏ ଯାଇପାରିନଥିଲେ, ସିଏ ଫେରି ଆସିଛନ୍ତି। ଆଉ ଫେରି ଆସିକି ସିଏ ରହୁଛନ୍ତି ବାହାରେ ପ୍ରାଇଭେଟ୍ ହୋଟେଲ୍ସରେ, କାହିଁକି ତାଙ୍କୁ 1% ବି ଟ୍ରଷ୍ଟ ନାହିଁ ଏତେ ମାଡ଼ ଖାଇବା ପରେ କି ସିଏ କଲେଜ ଭିତରୁ ଯିବେ। ମେ ବି ତାଙ୍କ ପ୍ୟାରେଣ୍ଟସ୍ ସବୁ ଆସିବେ, ଇନଭେଷ୍ଟିଗେସନ୍ସ ଚାଲିଛି। ଆଉ ସେକେଣ୍ଡ ଯେଉଁ ନେପାଳ ଷ୍ଟୁଡ଼େଣ୍ଟ ଯିଏ ମଲା ଝିଅଟା, ଶୁଣିବାକୁ ମିଳୁଛି ସେମାନେ ବି ମ୍ୟାନେଜମେଣ୍ଟ, ମାନେ ସିଏ ନିଜେ ମ୍ୟାନେଜମେଣ୍ଟକୁ ବହୁତ ଲେଟର୍ ଫେଟର୍ ଲେଖିଥିଲା for the harassment and all thing. That is completely legal. ତା ପଛରେ ଇନଭେଷ୍ଟିଗେସନ୍ ହେବ। I think Odisha government ଗୋଟେ ହାଇ ଲେଭେଲ୍ କମିଟି ବନେଇଛି ସେ ତାକୁ ଇନଭେଷ୍ଟିଗେଟ୍ କରିବାକୁ। ତ ସବୁ ଠିକ୍ ଅଛି। ମୋ କହିବା କଥା କି ସେତେ ପର୍ଯ୍ୟନ୍ତ ଠିକ୍ ଅଛି। ସେଇଟା ନା ଷ୍ଟାଫ୍ ମାନଙ୍କର ଭୁଲ, ନା ମ୍ୟାନେଜମେଣ୍ଟର ଭୁଲ, ନା ଫାଉଣ୍ଡରର ଭୁଲ, ନା କଲେଜର ଭୁଲ ଯେ ସେ ସୁଇସାଇଡ଼୍ କଲା। ବଟ୍ ତମେ ତାପରେ କ'ଣ କଲ? ପିଲାମାନଙ୍କୁ ମାରିଲ, ନେପାଳ ପିଲାମାନଙ୍କୁ, ତାଙ୍କୁ ଭଗେଇଲ, ଆଉ ତାପରେ ତାଙ୍କୁ ନେଇକି କଟକ ଷ୍ଟେସନରେ ଛାଡ଼ିଦେଲ।
ସେଇଟା ଠିକ୍ ନୁହେଁ, ଏକଦମ ଠିକ୍ ନୁହେଁ। ମୁଁ ଗୋଟେ ପାସ୍ ଆଉଟ୍ ଷ୍ଟୁଡ଼େଣ୍ଟ, ମୁଁ ବି ସେଇଟାକୁ ଫିଲ୍ କରିପାରିବି। ଆଉ ମୁଁ କହିବି, ଯଦି କେହି ମ୍ୟାନେଜମେଣ୍ଟ ବି ଦେଖୁଛନ୍ତି ଏଇଟାକୁ, ତ ଇନ୍ ଫ୍ୟୁଚର୍ ଆପଣମାନେ ଏତିକି ଗୋଟେ ଆସୁରାନ୍ସ ରଖନ୍ତୁ କି କିଏ କିଛି ବି କରୁ, ତମେ ଗୋଟେ ଲିଗାଲ୍ ପ୍ରୋସିଜିଅର୍ ହିସାବରେ ଫଲୋ କରିବ, ନା କି ତମେ ନେଇକି କାହାକୁ ବାହାରେ ଲାତ ମାରି ଫୋପାଡ଼ି ଦେବ। ଲାତ ମାରି ଫୋପାଡ଼ି ଦେଲେ ଗୋଟେ ସଲ୍ୟୁସନ୍ ବାହାରିବନି। ଏଇଟା ସେମାନେ ବି ଆକ୍ସେପ୍ଟ କରିଛନ୍ତି ଯେ ସେଇଟା ତାଙ୍କର ଭୁଲ, ଆଉ ସେମାନେ ରିକ୍ୱେଷ୍ଟ କରିଛନ୍ତି ଯେ ନେପାଳ ପିଲାମାନଙ୍କୁ ରିଟର୍ଣ୍ଣ ଆସିବାକୁ। ବଟ୍ I don't think କି ସେମାନେ ଏତେ କିଛି ହେଲା ପରେ ଏତେ ଇଜିଲି ପଳେଇ ଆସିବେ, because they have their life also, right? ପଢ଼ା ଚକ୍କରରେ ସେମାନେ ମାଡ଼ ଖାଇବାକୁ ଅଲଗା ଦେଶକୁ ତ ଆସିବେନି ନା। ତ ଯେତେ ପର୍ଯ୍ୟନ୍ତ ଆକ୍ସନ୍ କିଛି ନିଆଯାଉନି, I think they will stay outside or their parent will come and ସେଇ ହିସାବରେ ଯାହା ହେବ। ତ ମୁଁ ଆଗକୁ ଅପଡ଼େଟ୍ କରିବି ଯଦି ଆଉ କିଛି ମୋ ପାଖକୁ ଖବର ଆସିଲା। ତ ଏଇ ଭିଡ଼ିଓକୁ ଏଇଠି ରଖିବା। ଆଉ ଏଇଟା ଗୋଟେ ବ୍ଲଗ୍ ତ ନୁହେଁ, ବଟ୍ ଗୋଟେ ଇନଫର୍ମେସନ୍ ଆପଣମାନଙ୍କ ପାଇଁ, ଯେଉଁଟା ମୁଁ ଗୋଟେ ଓଡ଼ିଆ ହିସାବରେ, ଗୋଟେ କିଟ୍ର ପାସ୍ ଆଉଟ୍ ଷ୍ଟୁଡ଼େଣ୍ଟ ହିସାବରେ ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଥିଲି। ତ thank you so much. ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ବ୍ଲଗ୍ସ ନେଇକି ଆସିବି, ବହୁତ ସାରା ବ୍ଲଗ୍ସ ପେଣ୍ଡିଂ ପଡ଼ିଛି, ସବୁ ନେଇକି ଆସିବି। ବଟ୍ ମୁଁ ଭାବିଲି ଏଇଟା ଗୋଟେ ସିରିୟସ୍ କେସ୍, ତ ଆକୁ ଆଗ ପୋଷ୍ଟ କରିଦେବା ଆଉ ଆପଣମାନଙ୍କ ପାଖକୁ ଖବରଟା ନେଇକି ଆସିବା। ତ thank you so much, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।